ପୁଣି ଆସିଲା ବହୁତ ବଡ଼ ଖୁସିର ଖବର। ରାଜ୍ୟ ସରକାର କଲେ ନୂଆ ଘୋଷଣା, ସମସ୍ତଙ୍କୁ ମିଳିବ, ଏଇ ଦିନ ମିଳିବ କାଳିଆ ପଇସା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ, କାଳିଆ ପଇସା ବର୍ଷକୁ 4000 ଟଙ୍କା ଆସେ। ସେ ବି ଦୁଇଟା କିସ୍ତିର ଆସେ। ପ୍ରଥମ କିସ୍ତିରେ 2000, ଆଉ ଗୋଟେ କିସ୍ତିର 2000। ଏହିପରି ଭାବରେ କାଳିଆ ପଇସା ଆସେ। ଉପରେ ଦେଖିପାରୁଥିବେ, ଏଠି ପରବର୍ତ୍ତୀ କାଳିଆ ପଇସା ଆପଣମାନଙ୍କୁ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ଡାଇରେକ୍ଟ ଆଧାର ମାଧ୍ୟମରେ ଡାଇରେକ୍ଟ ପଇସାଟା ଆସିବ। ଆଜିକାଲି ଡାଇରେକ୍ଟ ABPS ମାଧ୍ୟମରେ ପଇସା ଆସୁଛି। ସେଥିପାଇଁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ନିହାତି ଜଏଣ୍ଟ କରନ୍ତୁ। ତଳକୁ ଦେଖିପାରୁଥିବେ, କୃଷି ଓ ଯାନ୍ତ୍ରିକ ଅର୍ଥ ବିନିଯୋଗ, କୃଷକ ନିରାପତ୍ତା, ରାଜ୍ୟ ସରକାର ଦୃଷ୍ଟିକୋଣରୁ ସମୃଦ୍ଧି ଓ ତ୍ୱରାନ୍ୱିତ କରିବାର ଗୁରୁତ୍ୱ ଭୂମିକା ଗ୍ରହଣ କରିଥାଏ। ତାପରେ ଲେଖା ହେଇଛି, କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ କୃଷକ ଆର୍ଥିକ ସହାୟତା ଓ ଚୟନର ସ୍ୱାଧୀନତା ପ୍ରଦାନ କରିବା ନିମନ୍ତେ କାଳିଆ ରାଶି ଦିଆଯାଉଛି। ଚାଷ କାର୍ଯ୍ୟ ପାଇଁ ସହାୟତା ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, ଦେଖିପାରୁଥିବେ, 4000 ଟଙ୍କା ବାର୍ଷିକ ପ୍ରତି ପରିବାର ଦୁଇଟି କିସ୍ତିରେ ଲେଖା ହେଇଛି। ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଭିଡ଼ିଓରେ କାଳିଆ ପଇସା ଛାଡ଼ିବା ଲାଗି କହିଦେଉଛନ୍ତି, କିନ୍ତୁ ବର୍ତ୍ତମାନ କାଳିଆ ପଇସା ଛାଡ଼ିବନି। କାହିଁକି ନା ବର୍ତ୍ତମାନ କୋଡ଼ କଣ୍ଡକ୍ଟ ଲାଗୁ ଅଛି। ଇଲେକ୍ସନ୍ ନ ସରିବା ପର୍ଯ୍ୟନ୍ତ କାଳିଆ ପଇସା ଆସିବନି। ସେଥିପାଇଁ କାଳିଆ ପଇସା ପାଇଁ ଛାନିଆ ହୁଅନ୍ତୁନି, କାଳିଆ ପଇସା ପଛକୁ ଆସିବ। ବର୍ତ୍ତମାନ ଦେଖିବା KYC କେମିତି ଆପଣ କରିବେ କାଳିଆର। କାଳିଆର ଏଇଠି ଆଧାର ନମ୍ବର ଟିକେ ମାରିଦେବେ। ମାରିଦେଲା ପରେ ତଳକୁ ପଳାଇବେ, ଟିକେ ବକ୍ସଟା ଅଛି, ବକ୍ସ ଉପରେ କ୍ଲିକ୍ କରିଦେବେ। ଡାଇରେକ୍ଟ ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ଗୋଟେ OTP ଯିବ। OTP ଗଲେ OTP ଟିକେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର KYC ହେଇଯିବ, କାଳିଆ KYC। ତାପରେ ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ ଆପଣ କେମିତି ଜାଣିବେ? ସେଥିପାଇଁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଜିଲ୍ଲା ଚୁଜ୍ କରି ନେଇଯିବେ। ଜିଲ୍ଲା ଚୁଜ୍ କରିନେଲା ପରେ ଆପଣଙ୍କ ବ୍ଲକ୍ ଚୁଜ୍ କରି ନେଇଯିବେ। ଲେଖା ହେଇଛି ଏଠି ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ ବ୍ଲକ୍ ଚୁଜ୍ କରି ନେଇଯିବେ। ତାପରେ ଆପଣଙ୍କର ଭିଲେଜ୍ ବା GP choose କରି ନେଇଯିବେ। ତାପରେ ଲାଷ୍ଟରେ ଅଛି ଭ୍ୟୁ, ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖିପାରୁଥିବେ ଆପଣ, ଦୁଇ ପ୍ରକାର ଅଛି, ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଏମାନେ ଭୂମିହୀନମାନଙ୍କର ଯେଉଁ ଲିଷ୍ଟ ଅଛି। ଏଇଠି କ୍ଷୁଦ୍ର ଏବଂ ମାର୍ଜିନାଲ ଫାର୍ମରର ନାମ ଅଛି। ସେ PDFଟିକୁ ଖୋଲିପାରିବେ। ତାପରେ ଆମେ ହୋମକୁ ପଳାଇବା। କାଳିଆ ପଇସା କେବେ ଆସିବ? ସିଏ ହେଉଛି ଜୁଲାଇ ମାସ ଆସିବ। ବର୍ତ୍ତମାନ ତ ଆସିବନି। ସତ କଥାଟା ହେଉଛି, ବର୍ତ୍ତମାନ ଆସିବନି, ଜୁଲାଇ ମାସ ଆସିବ କାଳିଆ ପଇସା। ସେଥିପାଇଁ ଛାନିଆ ହୁଅନ୍ତୁନି। ବର୍ତ୍ତମାନ ଦେଖିବା PM କିଷାନ। PM କିଷାନରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ କ'ଣ ଅଛି, ସେଥିପାଇଁ କାଳିଆ ସାଇଟ୍କି ଆସିକି ଆପଣ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଲେଖା ହେଇଛି ଉପରେ, "Upload document self register farmer PM Kisan." ସେଥିପାଇଁ ଆପଣ ଏଠି ଆଧାର ନମ୍ବରଟିକୁ ଦେଇଦେବେ। ଦେଇଦେଲା ପରେ ଶୋ କରିବ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେଇଛି ନା ନାହିଁ। ଆପଣ ଏଠି ବି ଡକୁମେଣ୍ଟ ଅପଲୋଡ଼ କରିପାରିବେ। PM କିଷାନ ସାଇଟ୍ରେ ଯାଇକି ବି ଆପଣ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତାପରେ ଆମେ ଦେଖିବା PM କିଷାନର ଷ୍ଟାଟସ୍ ଆମେ କେମିତି ଦେଖିବା। ନାଉ ଷ୍ଟାଟସ୍ PM କିଷାନ ମାରିଦେବେ। ତାପରେ "Know your status PM Kisan" ମାରିଦେବେ। ମାରିଦେଲା ପରେ ଏହିପରି ଆପଣମାନଙ୍କୁ ଏକ ଦେଖାଇବ। ଦେଖାଇଲା ପରେ ଆପଣ ସିଧା ଏଇଠି ମୋବାଇଲ ନମ୍ବରଟିକୁ ଦେବେ, କ୍ୟାପଚା ଦେଇକି କରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଆଧାର ନମ୍ବର ଦେଇକି ବି ଆପଣ ଏଣ୍ଟର କରିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିପାରିବେ। ତାପରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବାହାରିବ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ କପି କରି ନେଇଯିବେ। ପୁଣି ପଳେଇ ଆସିବେ PM କିଷାନ ସାଇଟ୍କି, ନୋ your status ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଏଣ୍ଟାୟାର ରେଜିଷ୍ଟ୍ରେସନ୍ ନମ୍ବର। ଏଇ ନମ୍ବରଟିକୁ ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିକି କ୍ୟାପଚା ଦେଇଦେବେ।
ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ OTP ଯିବ, OTPଟା ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ PM କିଷାନର ଷ୍ଟାଟସ୍ ପୁରା ଦେଖିପାରିବେ। ଏହିପରି ଭାବେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।